ମର୍ଣ୍ଣିଂ, ନମସ୍କାର। ମୁଁ ମୀନାକ୍ଷୀ, ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ବ୍ଲଗ ମୁଁ ଏଇଠୁ ଷ୍ଟାର୍ଟ କଲି ଓ ଭାବିଲି ଆପଣମାନଙ୍କ ସାଙ୍ଗରେ କଥା ହେଇଯିବି। ଆଗକୁ ବ୍ଲଗ କ'ଣ ହବ ସେଇଟା ତ ମୁଁ ଜାଣିନି। ନିଶ୍ଚିନ୍ତ ଆଗକୁ କ'ଣ ବ୍ଲଗ କରିବା। ତା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କ ସାଙ୍ଗରେ ଅଛି, ସେୟାର କରିଦେବି ଭାବୁଛି। ଆପଣମାନେ ମୋ ଭିଡ଼ିଓ ଯଦି ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ ଆମେ ରୋଷେଇ କରିବା। ରୋଷେଇ କ'ଣ ହବ ସେଇଟା ଦେଖିଲେ ହିଁ ଜଣାପଡ଼ିବ, ଏବେ ମୁଁ କହିବିନି। ତ ଚାଲନ୍ତୁ ରୋଷେଇ କରିବା ଆଉ ଆସନ୍ତୁ ଦେଖିବା କ'ଣ ମୁଁ ରୋଷେଇ କରୁଛି। ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ବାଏ। ଆଜି ଆମର କୋଳଥ ଡାଲି ହେଉଛି। ଇଏ ଛୁଙ୍କ ହେଲା ପରେ ଇଏ ଦିଆହେଲା ତୋରାଣୀ, ବାସି ତୋରାଣୀ। ବୋଉ ଆମର କରୁଛନ୍ତି। ପ୍ରଥମେ ତେଲ, ଫୁଟଣ, ଲଙ୍କା ପକେଇ ଛୁଙ୍କ କଲେ, ତାପରେ ତୋରାଣୀ ଦେଇଦେଲେ, ବାସି ତୋରାଣୀ। ଇଏ ଫେସା କୋଳଥ ଡାଲି। ତାପରେ ଏଠି ଯେଉଁ ଫେସା ଚୁନା ଅଛି, ସେଥିରେ ପାଣି ପଶିକି ଗୋଳା ହେଉଛି। ଇଏ ପାଣିରେ ନ ଗୋଳେଇଲେ, ଡାଇରେକ୍ଟ ତା ଦେହରେ ପକେଇଦେଲେ ସେ ବିଣ୍ଡା ହେଇଯାଏ, ଯେଉଁ ଲାଗିଯାଏ, ଯେଉଁ ଆମର ଯେମିତି ସୁଜି ବିଣ୍ଡା ହେଇଯାଏ ପାଣି ଡାଇରେକ୍ଟ ଦେଇଦେଲେ, ନ ଗୋଳେଇଲେ। ଇଏ ସେମିତି ଆଗେ ପାଣି, ସାଧା ପାଣିରେ ଗୋଳା ହେବ। ତାପରେ ସେ ଯେଉଁ ଛୁଙ୍କ ହେଇଛି, ତୋରାଣୀ ଦିଆହେଇଛି, ବାସି ତୋରାଣୀ, ସେଥିରେ ଇଏ ପଡ଼ିବ। ଯେମିତି ପାଣି ମୁଁ କହିଥିଲି, ଯେଉଁ ଆମର ତୋରାଣୀ ଦେଇଥିଲି, ବାସି ତୋରାଣୀ, ସେ ଯେମିତି ଫୁଟି ଆସିଲା, ଏଇ ଯେଉଁ ଫେସା କୋଳଥକୁ ଯେଉଁ ଥଣ୍ଡା ପାଣିରେ ଗୋଳେଇକି ରଖିଥିଲି, ତାକୁ ମୁଁ ଦେଇଦେଲି। ସେ ଏବେ ଫୁଟିବ, କିନ୍ତୁ ଆ ପାଖରେ ବସିକି ସେମିତି ଗୋଳେଇବାକୁ ପଡ଼ିବ। ତାପରେ ମଝିରେ କିଛି ସମୟ ପରେ ରସୁଣ ଛେଚା ପଡ଼ିବ, ତାପରେ ଆମ୍ବୁଲ ପଡ଼ିବ। ସେ ମ୍ୟାକ୍ସିମମ୍ ଘଣ୍ଟେ ଖଣ୍ଡେ ବସିବ। ବସିଲା ପରେ ସେ ଯାଇ କମ୍ପ୍ଲିଟ୍ ହେବ। ଆଉ ଇଏ ଆମ ଦେହ ପାଇଁ ବହୁତ ଉପକାରୀ, ଖାସ୍ କରିକି ଆମର କିଡ଼ନୀ ପ୍ରୋବ୍ଲେମ୍ ହେଉ କି ଷ୍ଟୋନ୍, ଏସବୁ ପାଇଁ ମୁଁ ଶୁଣିଛି ବହୁତ ଭଲ। ଆଉ ଯେଉଁମାନଙ୍କର ୱେଟ୍ ମଧ୍ୟ ଅଧିକା ଥାଏ, ସେମାନେ ଯଦି ୟାକୁ ଖାଆନ୍ତି, କ'ଣ ଶୁଣିଛି କୁଆଡ଼େ ୱେଟ୍ ବି କମିଯାଏ କଣ୍ଟିନ୍ୟୁ ମାସେ 3 ମାସ ଖାଇଲେ। କିନ୍ତୁ ଆ ଦେହରେ ବହୁତ କମ୍ ଅଏଲ୍ ଖର୍ଚ୍ଚ, କିଛି ବି ନାହିଁ, ସିମ୍ପୁଲରେ ଇଏ ଖାଲି ହେବ ଆଉ ଖାଇବା ପାଇଁ ବି ବହୁତ ସ୍ୱାଦ। କୋଳଥ ଡାଲି କମ୍ପ୍ଲିଟ୍। ଦେଖନ୍ତୁ, ଏଠି ହେଇସାରିଲାଣି, ବାମ୍ଫ ବି ବାହାରୁଛି। ମୁଁ ଏବେ ଓହ୍ଲେଇଲି ଆଉ ଏଇଠି ବୋଉଙ୍କୁ ଦେଇଛି ଖାଇବାକୁ। ବୋଉ, କ'ଣ କେମିତି ହେଇଛି? ଲୁଣ ହରିଆ ସବୁ ହେଇଛି, ଖଟା? ବୋଉ ଏଠି ଚାଉଳ ପାଛୁଛନ୍ତି, ଅରୁଆ ଚାଉଳ। ମୁଁ ତାଙ୍କୁ ଦେଲି ଟିକେ ଚାଖିବା ପାଇଁ। ମୁଁ କହିଲି କ'ଣ ହେଇଛି କେମିତି, ସେ କହୁଛନ୍ତି ଭଲ ହେଇଛି। ତ ଆପଣମାନେ ବି ଟ୍ରାଏ କରନ୍ତୁ। ଆମର ଅଷ୍ଟମୀ ପାଇଁ କେତେ ନଡ଼ିଆ ଛଡ଼ା ହେଇଯାଇଛି, କାରଣ ଅଷ୍ଟମୀ ଆଉ କେଇ ଦିନ ଅଛି। ତ ସମସ୍ତଙ୍କର ତ ପିଠା ହେବ, ଆମର ବି ହେବ। ସେଥିପାଇଁ ଆମର ନଡ଼ିଆ ହେରିଆ ଆମେ ସବୁ ରେଡ଼ି କରି ରଖିଲୁଣି। ଆପଣମାନେ ସମସ୍ତେ ଜାଣିଥିବେ, କାଲି ହେଉଛି ପ୍ରଥମ ମାର୍ଗଶିର ମାସର ପ୍ରଥମ ଗୁରୁବାର। ଆଉ ସମସ୍ତେ ଏଇ ଦିନକୁ ଅପେକ୍ଷା କରିଥାନ୍ତି, କେବେ ଆସିବ ଏ ମାସ। ଆଉ ମହାଲକ୍ଷ୍ମୀ ସମସ୍ତଙ୍କ ଘରକୁ ଆସିଥାନ୍ତି ଏଇ ମାସରେ। ତ ସେଥିପାଇଁ ମୁଁ ଘର ଦ୍ୱାର କ୍ଲିନ୍ ଆଗରୁ କରିସାରିଥିଲି। ଏବେ ଧୂପ ଦେବା ବେଳଠାରୁ ମୁଁ ଝୋଟି ପକେଇଛି, କିନ୍ତୁ ଆପଣମାନଙ୍କ ସାଙ୍ଗରେ ସେଇଟା ମୁଁ ସେୟାର କରିପାରିନି। ଆଉ ଏବେ ଚାଲନ୍ତୁ, ମୋର ଏବେ କମ୍ପ୍ଲିଟ୍ ହେଇଗଲା, ମୁଁ ଆସିଲି। ଚାଲନ୍ତୁ ଏବେ ଦେଖିବା ମୁଁ କେମିତି କ'ଣ ଝୋଟି ପକେଇଛି। ଚାଲନ୍ତୁ ଦେଖନ୍ତୁ, ଇଏ ଠାକୁର ଘରେ। ଏଠି ବୋଉ ତାଙ୍କର ଶୋଇକି ଟିଭି ଦେଖୁଛନ୍ତି, ସିରିଏଲ। ଏଟା ଦାଣ୍ଡ ପଟରେ ପଡ଼ିଛି। ଆପଣମାନଙ୍କ ସାଙ୍ଗରେ ମୁଁ କେମିତି ଝୋଟି ପକେଇଥିଲି ତ ଦେଖେଇ ସାରିଲି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ କଦାପି ଭୁଲନ୍ତୁ ନାହିଁ। ଦେଖନ୍ତୁ ଆଜି କି ଗରମ ହେଉଛି, କୁହନ୍ତୁ ନାହିଁ। ଆଉ ଆଜି ପାଇଁ ବାଏ ବାଏ, ଗୁଡ୍ ନାଇଟ୍ ସମସ୍ତଙ୍କୁ।